ଚାକିରି କରାଇବା ଅଭିଯୋଗରେ ୨ ଜଣଙ୍କୁ ଗିରଫ କଲା ଏସଟିଏଫ। ଚାକିରୀ କରାଇଦେବା ନାଁରେ ପାରାଦୀପରୁ ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏସଟିଏଫ। ସୂଚନା ଅନୁଯାୟୀ 2018 ମସିହାରେ ପାରାଦୀପ ସ୍ଥିତ ଏକ ଘରୋଇ କମ୍ପାନୀରେ ଚାକିରି କରାଇଦେବା ନାଁରେ ଏକାଧିକ ଲୋକଙ୍କ ପାଖରୁ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଅର୍ଥ ଫେରସ୍ତ ମାଗିଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିଲା ବୋଲି ପାରାଦୀପ ଆଦର୍ଶ ଥାନାରେ ମାମଲା ରୁଜୁ କରାଯାଇଥିଲା। ତେବେ ଘଟଣାର ତଦନ୍ତ କରି special task force team STF ଗତକାଲି ରାତିରେ ଅବିନାଶ ରାଉତ ଓ ଆଶୁତୋଷ ସ୍ୱାଇଁ ନାମକ ସମ୍ପୃକ୍ତ ୨ ଜଣଙ୍କୁ ଗିରଫ କରି କୁଜଙ୍ଗ କୋର୍ଟକୁ ଚାଲାଣ କରାଯାଇଥିଲା। ହେଲେ ଦୁହିଁଙ୍କର ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ କୁଜଙ୍ଗ ସମାଗଳ ଜେଲକୁ ପଠାଯାଇଛି। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ ଆହୁରି ଏକାଧିକ ସମ୍ପୃକ୍ତ ଥିବା ଜଣାପଡ଼ିଛି।
ଥାନାରେ, ଏସଟିଏଫ ଥାନାରେ ଦୁଇଟି କେସ୍ 14/18, ଆଉ ଗୋଟେ ହେଉଛି 15/18, ଦୁଇଟି କେସ୍ ଭାରତୀୟ ପିନାଲ କୋଡ଼ର 420, 506, 34 ଏବଂ 25, 27 ଆର୍ମସ ଆକ୍ଟରେ ରେଜିଷ୍ଟ୍ରେସନ ହେଇକରି ତଦନ୍ତାଧୀନ ଥିଲା। ତଦନ୍ତ ପ୍ରକ୍ରିୟା ଚାଲିଥିବା ଜାରି ରହିଥିବା ସମୟରେ ଏସଟିଏଫ ଅଥରିଟି ଆଜି ଆକ୍ୟୁଜ ଅବିନାଶ ରାଉତ ଏବଂ ଆଉ ଜଣେ ହେଲେ ଆଶୁତୋଷ ସ୍ୱାଇଁ, ଏଇ ଦୁଇ ଜଣଙ୍କୁ ଆରେଷ୍ଟ କରିକିରି ଆଉ ଆଜି କୋର୍ଟରେ ମାନ୍ୟବର ଜେଏମଏଫସି କୁଜଙ୍ଗ ପାଖରେ ପ୍ରଡ୍ୟୁସ୍ କଲେ ଏବଂ ତାଙ୍କ ତରଫରୁ ଯେଉଁ ଜାମିନ ଦରଖାସ୍ତ ହେଇଥିଲା କୋର୍ଟରେ, ମାନ୍ୟବର ଅଦାଲତ ତାକୁ ଖାରଜ କଲେ। ଆଉ ବେଲ୍ ତାଙ୍କର ଅଭିଯୋଗ ଥିଲା ସେମାନେ ଚାକିରି, ଏଇ ଯେଉଁ ଏତଲାକାରୀଙ୍କ ଅଭିଯୋଗ ଥିଲା ଯେ ଚାକିରି ଜେଏମଏଫସି କମ୍ପାନୀ ଚାକିରି ଦେବା ପାଇଁ ଏଇ ମୁଦାଲାମାନଙ୍କ ସହିତ ଅନ୍ୟ କେଇ ଜଣ ଲୋକ ପଇସା ନେଇଥିଲେ ଏବଂ ପଇସା ମାଗିବାକୁ ଧମକ ଚମକ ଦେଲେ, ଏଇଟା ଅଭିଯୋଗ ଥିଲା।
ଅଭିଯୋଗ କ'ଣ ଥିଲା? ଏମାନଙ୍କ ନିଜେ ପଇସା ନେଇଥିଲେ?
ନାଇଁ, ଅନ୍ୟମାନେ ପଇସା ନେଇଥିଲେ ବୋଲି ଅଭିଯୋଗ ଅଛି। ଏମାନଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି ସେମାନେ ପଇସା ନେଇଥିଲେ ବୋଲି ଅଭିଯୋଗ ଅଛି। ଏ କେସ୍ ତ ଏବେ ବି ତଦନ୍ତାଧୀନ ଅଛି।
କୋଉ କେସ୍ କେମିତି କଣ?
ଶୁଣନ୍ତୁ, ଏଇଟା ଆମେ କହିପାରିବାନି, ଆମ ଡିଆଇଜି ମାନେ 2018 ମସିହାର କେସ୍ଟା ପାରାଦୀପରୁ 2 ଜଣ ମାନେ ବର୍ତ୍ତମାନ ଜେଲକୁ ପଳେଇଲେ।
କେତେ ଜଣ? ଆଚ୍ଛା,
ହଁ, ତାଙ୍କୁ ସେ ପଇସା ଠକିକି ନେବା, ଚାକିରି ଦେବା ନାଁରେ ପାରାଦୀପ ପୋର୍ଟରେ।
କୋଉଠି ଗେମ୍ ଅଛି ନା କଣ?
ଆହୁରି ଅଛନ୍ତି, ଆହୁରି ଅଛନ୍ତି ତିନି ଚାରି ଜଣ,
କେତେ ଜଣ? ଯା ମାଡ଼। କେତେ ଜଣ ସାର୍? ଆଉ କେତେ ଜଣ ଅଛନ୍ତି?
ଆଉ ଚାରି ଜଣ ଖଣ୍ଡେ ଅଛନ୍ତି।
ଆଉ ଚାରି ଜଣ ଅଛନ୍ତି। କିଏ କିଏ ଅଛନ୍ତି?
ସେଟା ତ କହିହେବନି।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।